ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ ଆମେ ଯଦି ସକାଳ 10ଟାର କଥା କହିବା, ତାହେଲେ ଦେଖନ୍ତୁ ସେ ସମୟରେ କିଭଳି ଭାବରେ ତାତି ଥିଲା। କିନ୍ତୁ ବର୍ତ୍ତମାନ ଯଦି ସମୟ କଥା, ଯଦି ପ୍ରାକ୍ ବର୍ଷା, ଦେଖନ୍ତୁ କିଭଳି ଭାବରେ ବର୍ଷା ଏବେ ମଧ୍ୟ ଜାରି ରହିଛି। ଝୁପ୍ ଝୁପ୍ ବର୍ଷାରେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ରଥ ସାମ୍ନାରେ ଦୃଶ୍ୟ ଆମେ ଦେଖାଉଛୁ, ସିଧାସଳଖ ରଥ ସାମ୍ନାର ଦୃଶ୍ୟ ଦେଖାଉଛୁ ଏବଂ ଲୋକ ମଧ୍ୟ ଅନେକ ଆଶ୍ୱସ୍ତି ପାଉଛନ୍ତି। ଆମେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଯେହେତୁ ଗତକାଲି ଯେଭଳି ଭାବରେ ଗ୍ରୀଷ୍ମ ଥିଲା, ଆଜି ସକାଳ 10ଟା ପର୍ଯ୍ୟନ୍ତ ଯେଭଳି ତାତି ଥିଲା, ବର୍ତ୍ତମାନ ପ୍ରାକ୍ ବର୍ଷା କେମିତି?
ଆଜ୍ଞା, ଜଗନ୍ନାଥଙ୍କ କୃପାରୁ ସବୁ ଭଲ ଭଲ, ଝିପି ଝିପି ବର୍ଷା ଟିକେ ଲାଗି ରହିଛି, ଆଶ୍ୱସ୍ତି ଟିକେ ମିଳୁଛି। ଆଉ ମହାପ୍ରଭୁଙ୍କର ସବୁ ଲୀଳା ମହାପ୍ରଭୁଙ୍କ ନିଜ ତାଙ୍କ ଇଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କ ତାଙ୍କ ଇଚ୍ଛା ଅନୁସାରେ ସବୁ ଚାଲୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ତ ଯେଉଁ ପ୍ରାକ୍ ବର୍ଷା କେମିତି ଆଶ୍ୱସ୍ତି ଲାଗୁଛି, ଯେଉଁ ଗରମ ଗୁଳୁଗୁଳି ଥିଲା ବର୍ଷା ପରେ?
ଲାଗୁଛି ଗରମରୁ ବର୍ଷା ହେଉଛି, ବହୁତ ଭଲ ଆନନ୍ଦ ଲାଗୁଛି।
ତ ଗୋଟେ ପଟେ ମହାପ୍ରଭୁଙ୍କର ଦର୍ଶନ କରୁଛୁ ରଥାରୂଢ଼ ବିଗ୍ରହ,
ବହୁତ ବହୁତ ଆନନ୍ଦ ଲାଗୁଛି।
ଦେଖନ୍ତୁ, ଗୋଟେ ପଟେ ବର୍ଷା ଜାରି ରହିଛି ଏବଂ ତାରି ପଟେ ମଧ୍ୟ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ଏବଂ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁମାନଙ୍କର ଯେ ଏଇ ବର୍ଷାରେ ମଧ୍ୟ ବେଶ ଭିଜିକି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ବେଶ ଖୁସି ଏବଂ ଗୋଟେ ପଟେ ତାତିରୁ ମଧ୍ୟ ଆଶ୍ୱସ୍ତି ମିଳୁଛି। ଏବଂ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ତ ସାର୍, କ'ଣ କହିବେ ଯେ ଯେଭଳି ଭାବରେ ଗୁଳୁଗୁଳି ତାତି, ଏବେ ବର୍ଷା, ତାର ଭିତରେ ମହାପ୍ରଭୁଙ୍କ ଦର୍ଶନ?
ତାକୁ ପଚାର।
ବହୁତ ଭଲ ଲାଗୁଛି। ନାଇଁ, ଗୁଳୁଗୁଳି ଠାକୁରଙ୍କୁ ଦର୍ଶନ କଲେ ସେ ଗୁଳୁଗୁଳି କୁଆଡ଼େ ପଳଉଛି। ବର୍ଷାରେ ବି ମଜା ଲାଗୁଛି ଠାକୁରଙ୍କୁ ଦର୍ଶନ କରିବା। ବର୍ଷା କ'ଣ, ଝଡ଼ ହେଲେ ବି ଭକ୍ତ ଆସିବେ ଭଗବାନଙ୍କ ପାଖକୁ। ବହୁତ ଭଲ ଲାଗିଲା ଠାକୁର।
କେତେ ଆଶ୍ୱସ୍ତି?
ବହୁତ ଆଶ୍ୱସ୍ତି, ମାନେ ସ୍ପେଶିଆଲି ବର୍ଷାରେ ବହୁତ ଆଶ୍ୱସ୍ତି ମିଳିଲା ଗୁଳୁଗୁଳି ଆଉ ଖରାରୁ। ବର୍ଷା ହେବାରୁ ସମସ୍ତ ଭକ୍ତମାନେ ଓଦା ହୁଅନ୍ତୁ ପଛେ, ଗରମରୁ ତ୍ରାହି ପାଇଲେ, ଠାକୁରଙ୍କୁ ଦର୍ଶନ କରିପାରିଲେ।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ସମସ୍ତଙ୍କର ସେ ଗୋଟାଏ କଥା ରହିଛି, ଯେହେତୁ ବର୍ଷା ହେଲେ ମଧ୍ୟ ଯେଉଁ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି, ତାରି ଭିତରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ଏ ଗୋଟେ ନିଆରା ଦୃଶ୍ୟ ଆପଣ ଦେଖନ୍ତୁ। କାହିଁକିନା ଶ୍ରୀକ୍ଷେତ୍ରରେ ଯେହେତୁ ରଥାରୂଢ଼ ବିଗ୍ରହମାନେ ଏବେ ମଧ୍ୟ ଶରଧାବାଲିରେ ଅଛନ୍ତି, ଯେହେତୁ ପହଣ୍ଡି ହୋଇନାହାନ୍ତି, ତାରି ଭିତରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଘଟିଛି ଏବଂ ବର୍ଷା ଝିପଝିପ ବର୍ଷା ରହିଛି, ତାରି ଭିତରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କାହିଁକିନା ଏବେ ନୀତି ବଢ଼ୁଛି, ନୀତି ପରେ ପରେ ଘୋଡ଼ା ଫିଟାଯିବ, ଘୋଡ଼ା ପିଠା ପରେ ଚାରମାଳ ବନ୍ଧାଯିବ ଏବଂ ତାପରେ ପହଣ୍ଡିର ନୀତି ଆରମ୍ଭ କରାଯିବ ଏବଂ ବର୍ଷାରେ ମଧ୍ୟ ସମସ୍ତ ନୀତି କରାଯାଉଛି ଏବଂ ତାରି ଭିତରେ ମଧ୍ୟ ବର୍ଷାରେ ଭକ୍ତ କିଭଳି ଭାବରେ ଭିଜି ଭିଜି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଇଏ ନିଆରା ଦୃଶ୍ୟ ଆମେ ଦେଖାଉଥିଲୁ ଶରଧାବାଲିରୁ। ଯେଭଳି ଭାବରେ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି ସମସ୍ତେ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ତ କେତେ ଖୁସି ଅନୁଭବ କରୁଛନ୍ତି, ଗୋଟେ ପଟେ ବର୍ଷା, ଅନ୍ୟପଟେ ଠାକୁରଙ୍କ ଦର୍ଶନ ଏବଂ ଗତକାଲି ଏବଂ ଆଜି ସକାଳ 10ଟା ସୁଦ୍ଧା ମଧ୍ୟ ଗୁଳୁଗୁଳି ତାତିଥିଲା?
ଆଜ୍ଞା, ସତ କଥା, ବହୁତ ଗରମ ସତ୍ତ୍ୱେ ଭକ୍ତମାନଙ୍କର ଭିଡ଼ କମିନି। ଆଜି ବର୍ଷା ସତ୍ତ୍ୱେ ଲୋକମାନେ ବହୁତ ଆଗ୍ରହ ଦେଖେଇଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାରେ। ଆଉ ଆମେ ଆସିଛୁ ଗୋଟେ ଏନ୍ଏମ୍ର କ୍ୟାମ୍ପରେ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେ ଗୋଟାଏ କଥା, ଯେହେତୁ ଗୁଳୁଗୁଳି ଏବଂ ଗରମର ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ଏଇ ବର୍ଷାରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ଗୋଟେ ନିଆରା ଗୋଟେ ଥାଏ, ଯେହେତୁ ଭକ୍ତ ଭଗବାନଙ୍କ ଏଠି ମିଳନ ଘଟୁଛି ଶରଧାବାଲିରେ।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଗୋଟିଏ ପଟେ ବର୍ଷା ଯେତେବେଳେ ଆସୁଛି ସମସ୍ତେ ଆଶ୍ୱସ୍ତି ଲାଭ କରୁଛନ୍ତି, କାରଣ ତାପମାତ୍ରା ବୃଦ୍ଧି ପାଇଥିଲା, ଲୋକମାନେ ଛଟପଟ ହେଉଥିଲେ ଗରମରେ, ତ୍ରାହି ତ୍ରାହି ଡାକୁଥିଲେ। ୟାର ଭିତରେ ପ୍ରାକ୍ ମୌସୁମୀ ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।